ଏବଂ ସୋସିଆଲ ମେସେଜ ଯାହା ଦେବା କଥା ଦେଇଛି।
ଆଚ୍ଛା, ଆପଣ ଭାବୁଛନ୍ତି ଏଇଟା ସୋସାଇଟିରେ ଗୋଟେ ଚେଞ୍ଜେସ୍ ଆସିବ?
ଭଲ ଲାଗିଲା।
ମୋଷ୍ଟଲି ସେ ଯୋଉ ବର୍ଡର ଲାଇନରେ ଯୋଉ ଡିସ୍ପ୍ୟୁଟଟା ଥାଏ ବେଶୀ କରି।
ଆମେ ଗୋଟେ ଚଳଚ୍ଚିତ୍ର ଦେଖିକି ସାଙ୍ଗେ ସାଙ୍ଗେ ଏତେ ବଡ଼ କଥା ଭାବିପାରିବୁନି କେବେ ବି ଯେ କ'ଣ ଗୋଟେ ବହୁତ ବଡ଼।
ଆଜ୍ଞା। ଆଜ୍ଞା।
ବଟ୍ ମୁଭି ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉଛି ଗୋଟେ ବହୁତ ଭାଷ୍ଟ ମିଡ଼ିଆ।
ହୁଁ।
ସେ ଚାହିଁଲେ ବହୁତ ପରିବର୍ତ୍ତନ ଆଣିପାରେ, କିନ୍ତୁ ପରିବର୍ତ୍ତନ କେବେ ଦିନକର କଥା ନଥାଏ।
ଆଜ୍ଞା। ଆଜ୍ଞା।
ପରିବର୍ତ୍ତନ ଦିନ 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 ଦିନକର କଥା।
ଆଜ୍ଞା।
ବଟ୍ ସିନେମା ମୋତେ ଭଲ ଲାଗିଲା।
ଠିକ୍ ଅଛି, thank you.
Particularly ସମସ୍ତେ ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି।
ହୁଁ। ହୁଁ।
ଅନୁ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ସୂର୍ଯ୍ୟମୟୀଙ୍କ ଏଗେନଷ୍ଟ ଯିଏ କରିଛନ୍ତି, ସବୁ ଆର୍ଟିଷ୍ଟ, ଯେତେ ଆର୍ଟିଷ୍ଟ ଅଛନ୍ତି, ଆକ୍ଟିଂରେ କେହି କାହାକୁ କମ୍ କରିନାହାନ୍ତି।
ହୁଁ। ହୁଁ।
ବହୁତ ଭଲ ହେଇଛି।
ମ୍ୟାଡ଼ାମ, ଅନୁ ଚୌଧୁରୀ ଭଲ ଲାଗିଲା ନା ସୂର୍ଯ୍ୟମୟୀ? କାହାର ବେଷ୍ଟ ଆକ୍ଟିଂ ଆପଣଙ୍କୁ ଲାଗିଲା?
ଅନୁ ଚୌଧୁରୀ ବହୁତ ଭେଟେରାନ୍ ଆର୍ଟିଷ୍ଟ, ପୁରୁଣା। ମୁଁ ସୂର୍ଯ୍ୟମୟୀଙ୍କ ସାଙ୍ଗରେ ତାଙ୍କୁ କାହିଁକି କମ୍ପେୟାର କରିବି? ଅନୁ ଚୌଧୁରୀ ତାଙ୍କ ଜାଗାରେ ବହୁତ ଭଲ କରିଛନ୍ତି, ସୂର୍ଯ୍ୟମୟୀ ତାଙ୍କ ଜାଗାରେ ବହୁତ। ଦୁଇ ଜଣଙ୍କର ପୁରା ଅଲଗା ଅଲଗା ଭୂମିକା, ଯିଏ ଯାହାର ଭୂମିକା ବହୁତ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି।
ହୁଁ। ଠିକ୍ ଅଛି, thank you.